ପ୍ରଥମ କଥା ହେଲା, କାମୀୟା ଜାନି ଦ ଫେମସ୍ ୟୁଟ୍ୟୁବର। ଆଜିକାଲି ଯେକୌଣସି ଜିନିଷକୁ ପ୍ରପରଲି ପ୍ରଚାର ନ କଲେ, ପ୍ରଚାର ଗୋଟେ ଭାଇଟାଲ ଆଜିକାଲି ହେଇଗଲାଣି ସୋସିଆଲ ମିଡ଼ିଆରେ। ଆପଣ ଯେତେ ସୁନ୍ଦର ଭାବେ ପ୍ରଚାର କରିବେ, ଆପଣଙ୍କର ଯେଉଁ ମନ୍ଦିର ଉପରେ ଯେଉଁ ଆସିଥିଲେ, ସେ ଜଗନ୍ନାଥ ମନ୍ଦିରଙ୍କ ଉପରେ ଆଣିବାର ପର୍ପୋଜ ହେଲା ଯେ ଯଦି କାମୀୟା ଜାନି ଜଗନ୍ନାଥଜୀଙ୍କ ମନ୍ଦିର ଉପରେ କିଛି ଡେସ୍କ୍ରାଇବ୍ କରନ୍ତି, ଯେହେତୁ ସେ ଗୋଟେ ବିଲିୟନିୟର ଫଲୋଅର୍ସ ତାଙ୍କର ଅଛନ୍ତି, ତ ଲୋକମାନେ ଦେଖିବେ, ଜାଣିବେ। ଆଚ୍ଛା, ଏହା ଉପରେ ଯେଉଁମାନେ ବି ଆଲୋଚନା କରୁଛନ୍ତି ଯେ କାମୀୟା ଜାନି ବିଫ୍ ଖାଆନ୍ତି, ପ୍ରଥମ କଥା ହେଲା, ଯେଉଁମାନେ ବି କହୁଛନ୍ତି ସେମାନେ ମେ ବି ବିଜେପିରେ ହୁଅନ୍ତି। ଜଗନ୍ନାଥ ମନ୍ଦିର 5 ବର୍ଷ ତଳେ କ'ଣ ଥିଲା, ଏବେ କ'ଣ ଡେଭଲପମେଣ୍ଟ ଚାଲିଛି, ସାରା ଭାରତ ଜାଣୁ ଯେ ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ଅତି ଶୀଘ୍ର ଭାବେ ଚାଲିଛି। ଆଉ ଲୋକ ଅତିମାତ୍ରାରେ ଆସନ୍ତୁ ଏବଂ ଜଗନ୍ନାଥଜୀଙ୍କ ଦର୍ଶନ ପାଆନ୍ତୁ। ଅନନେସେସରି ଏ ଯେଉଁ you know that ଭାଜପାର ତ ଷ୍ଟାଇଲ୍ ଏଇଟା ନା, ଭାଜପାର ଷ୍ଟାଇଲ୍ ହେଲା ପ୍ରଥମେ ଧର୍ମକୁ ବାଣ୍ଟି ଦିଅ, ତାପରେ ଜାତିକି ବାଣ୍ଟି ଦିଅ, ମିଛ କଥା କହିଦିଅ, ମିଛ କଥା କହି ଭୋଟ ମାଗିଦିଅ। ଯେଉଁ ଯେଉଁ ରାଜ୍ୟରେ ଯାହା ଯାହା ଚାଲିଛି ଧର୍ମକୁ ନେଇକି, ବାସ୍ ଏବେ ଗୋଟେ ବାହାନା ଖୋଜୁଛନ୍ତି। ଯେହେତୁ କି ଭିକେ ପାଣ୍ଡିଆନ ସାର୍ ରୋଡ଼, ବାଟ, ମନ୍ଦିର ସବୁ କାର୍ଯ୍ୟ ଉନ୍ନତି ହେବା ଲାଗିଛି, ଏମାନେ କୋଉ ବାଟରେ ଭୋଟ ମାଗିବେ? କାମୀୟା ଜାନି, ଆଜି ଆମେ କାମୀୟା ଜାନି ନାଁରେ ଭୋଟ ମାଗିବା ଯେ ଭାଇ କାମୀୟା ଜାନି ଗୋ ମାଂସ ଖାଇଛି, ଆମ ଜଗନ୍ନାଥ ମନ୍ଦିର ପଳେଇଲା, ଆମ ମଠ କି ମନ୍ଦିର ବଦନାମ ହେଇଗଲା। ଏଇଟା କ'ଣ ରିଏଲି ଫ୍ୟାକ୍ଟ? ଫ୍ୟାକ୍ଟ ତ ନାହିଁ। ଆ ପଛରେ ଆଜ୍ଞା ବିବାଦ। ଏମାନେ କାମୀୟା ଜାନି ନାଁରେ ବିବାଦ ସୃଷ୍ଟି କରିବେ। ଆମ ଯେଉଁ ହିନ୍ଦୁ ଧର୍ମ ନାଁରେ, ଯେଉଁ ଜଗନ୍ନାଥ ମନ୍ଦିର ନାଁରେ ଯେଉଁ ଆମେ ସମ୍ମାନ ପାଉଛେ, ଆମ ଓଡ଼ିଶାର ନାଁକୁ ବଦନାମ କରିବେ। ଏଥିରେ ଭିକେ ପାଣ୍ଡିଆନ ସାଙ୍ଗର ତ କିଛି ଯିବାର ନାହିଁ, because ସିଏ ଆମର ତାରାତାରିଣୀ ହଉ, ଘଟଗାଁ ହଉ, ଅନେକ ମନ୍ଦିର ଉନ୍ନତି। ଆମ ଆସ୍କା ଆଇଥିଲେ, କୋଟି 8 ଲକ୍ଷ ଟଙ୍କା ଦେଇଗଲେ। ସିଏ ତ ଦେଇ ଚାଲିଛନ୍ତି। ଆଙ୍କେ ଚାହୁଁଛନ୍ତି ଯେ ପାଣ୍ଡିଆନ ସାର୍ଙ୍କର ନାଁଟାକୁ କେମିତି ବଦନାମ କରିବା। ହବନି। ଯେହେତୁ କି ସାକ୍ଷାତ କାର୍ତ୍ତିକ ପଳେଇ ଆଇଲେ, ସେନାପତି ପଳେଇ ଆଇଲେ, ଏଥର ଖାଲି ମୁଣ୍ଡ କଟିବ। ଏବେ ଆଜ୍ଞା ଏ ମିଛୁଆ ଲୋକଙ୍କଠୁ ଦୂରେଇ ରୁହନ୍ତୁ। କାମ ଚାଲିଛି, କାମ ଚାଲିବ। ସାକ୍ଷାତ କାର୍ତ୍ତିକ ଓଡ଼ିଶାକୁ ପଳେଇ ଆଇଲେ, ଏଥର କିଏ ରହିବନି। ଅସୁରମାନଙ୍କ ବଦ୍ଧ ହବ, ଜୟ ହବ ଦେବତାମାନଙ୍କର।